ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆପଣ ଦିଲ୍ଲୀରେ ଅଛନ୍ତି। ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ, ଫାଇନାନ୍ସ ମିନିଷ୍ଟର ଦେଖା କଲେ, ଅନ୍ୟାନ୍ୟ ନେତାଙ୍କୁ ଦେଖା କଲେ, ଧନ୍ୟବାଦ। ଆପଣ ଏହି ସମୟରେ ପ୍ରାଇମ୍ ମିନିଷ୍ଟର କହିକି ଆସନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ବିକ୍ରି ପାଇଁ ଯେଉଁ ପ୍ରପୋଜାଲ ଆଇଛି, ବନ୍ଦ କର। ତା ସାଥିରେ ଭୁବନେଶ୍ୱର ସହ ଚେନ୍ନାଇ, ରାଞ୍ଚି, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଅମୃତସର, ଉଦୟପୁର, ରାଜସ୍ଥାନ, ଇମ୍ଫାଲ, ହୁବଲି, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମ୍ବାଟୁର ଭଳି ଏରୋଡ୍ରମକୁ ବିକ୍ରି କରିଦେବା ବୋଲି ବସିଛନ୍ତି। ଆସୁ ଆସୁ ମରିଯାଉଛ ପଇସା ପାଇଁ। କରିଥିଲ ତମେ, ବିକ୍ରି କରିବ? କରିଥିଲା କଂଗ୍ରେସ। ମରିଯାଉଛ ପଇସା ପାଇଁ, ବିକ୍ରି କରି ଖାଇବ ବୋଲି ବଇଛ। ଗୁଜୁରାଟ ଏରୋଡ୍ରମ ବିକ୍ରି କରିଦେଲ, କ'ଣ ଭାବୁଛ? ଓଡ଼ିଶାର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯଦି ବିକ୍ରି କର, ଘରୁ ବାହାର କରିଦିଆଯିବନି? ଘରୁ ବାହାର କରିଦିଆଯିବନି? ଓଡ଼ିଶା ମାଟିକି ଯଦି ତମେ ବିକ୍ରି କର, ବନ୍ଦ କର। ଏବଂ ଆପଣ ଅଛନ୍ତି ମୋହନ ବାବୁ ଦିଲ୍ଲୀରେ, 2,37,000 ଟଙ୍କା କୋଟି ବାକି ଭାରତ ସରକାର ଉପରେ। ଆମ ପ୍ରାପ୍ୟ, ଦୟା ନୁହଁ। ଏନର୍ଜି ବାବଦରେ, ରେଲୱେ ବାବଦରେ, ଚାଉଳ ବାବଦରେ, ମାଇନିଂ ବାବଦରେ, କୋଲ୍, ଷ୍ଟିଲ୍, ଅଭ୍ର ବାବଦରେ ଏବଂ ଗରିବ ଲୋକଙ୍କର ପଞ୍ଚାୟତ ରାଜ ବିଭାଗର ଘର କରିବା ବାବଦରେ ବାକି ରହିଛି। ମାଗିକି ଆଣ ଆମ ଦାବି। ମୁଖ୍ୟମନ୍ତ୍ରୀ, ସୁଯୋଗ ପାଇଛ ତମେ, ଜଣେ ଆଦିବାସୀ ନେତା, ଷ୍ଟ୍ରଙ୍ଗ ଅନେଷ୍ଟ ଲୋକ, ମାଗ, ଆମ ଦାବି ପୂରଣ କର, ଆମ ପ୍ରାପ୍ୟ ଟଙ୍କା ଦିଅ, ଆମ ଜିଏସଟି ଟଙ୍କା ଦିଅ, ଆମ ମାଇନିଂ ଟଙ୍କା ଦିଅ, ଆମେ ରାଜ୍ୟର ବିକାଶ କରିବୁ। ଏଠି ଦୁନିଆ ଯୋଜନା ଚାଲିଛି। ମୁଁ ଶୁଣିବାକୁ ପାଇଲି ଆଧାର ବନ୍ଦ କରିଦେବ ବୋଲି ବସିଛ। ବନ୍ଦ କର, ଆଧାର ଚାଲିବ। କୋଟି କୋଟି ଲୋକ, ଗରିବ ଲୋକ 5 ଟଙ୍କାରେ ବଞ୍ଚିଛନ୍ତି ଖାଇକିରି, ତାକୁ ତମେ ବନ୍ଦ କରିପାରିବନି। ତମେ ବିଜୁ ମେଡ଼ିକାଲ ସାର୍ଟିଫିକେଟ୍ ବନ୍ଦ କରିବ ବୋଲି ବସିଛ, କୋଟି କୋଟି ରୋଗୀ ଭଲ ହେଉଛନ୍ତି, ବନ୍ଦ କରିପାରିବନି। ପପୁଲାର ଯୋଜନା ଚାଲିବ, ସେଥିପାଇଁ ଅର୍ଥ ଦରକାର। 237,000 କୋଟି ବାକି। ନରେନ୍ଦ୍ର ମୋଦି, ଆମ ଟଙ୍କା ଦିଅ, ଆମ ରାଜ୍ୟର ବିକାଶ ହଉ। ଆମ ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ, ଅନେଷ୍ଟ ଲୋକ, ତାଙ୍କର ସୁନାମ ବଢ଼ୁ, ଏ ସରକାର ସୁନାମ ବଢ଼ୁ।
ଆଜ୍ଞା।